ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁଏଇ ରାଷ୍ଟ୍ରପତି ସେଖ୍ ମହମ୍ମଦ ବିନ୍ ଅଲ୍ ଜାୟଦ ଅଲ୍ ନୟାନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିବା ସହିତ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତାକାଲି ବାପ୍ସ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏହାପରେ ମୋଦି କତାର ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆସନ୍ତାକାଲି ବାପ୍ସ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଆବୁଧାବିରୁ କତାରକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ୟୁଏଇ ରାଷ୍ଟ୍ରପତି ସେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନୟାନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିଲେ ଏବଂ ଭବ୍ୟ ସ୍ୱାଗତ ମଧ୍ୟ ଜଣାଯାଇଛି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଆସନ୍ତାକାଲି ବ୍ୟାପ୍ସ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାପରେ ମୋଦି କତାର ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। 2014 ପରଠାରୁ ଭାରତ ଏବଂ ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ଚିତ୍ର ଏହା ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, କିଭଳି ଭାବରେ ଶେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନୟାନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରୁଛନ୍ତି।
को देखते हुए यूपीआई का सबसे ज्यादा इस्तेमाल किया गया है। कोविड का दौर एक ऐसा दौर रहा जिसने एक तरह से प्रमाणित किया है कि यूपीआई कितना आसान, सुलभ और सुरक्षित उपाय है एक तरह से तमाम वित्तीय लेन देन के लिए।
ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନୟାନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ
और इसी को आगे बढ़ाते हुए भारत के साथ ही भारत के इस डिजिटल पेमेंट इंटरफेस को जिस तरह से सराहा गया है, तो इसमें जो देश इसको अपनाते हैं उनके भी बहुत सारे हित जुड़े होते हैं, क्योंकि उनकी भी अर्थव्यवस्थाओं में इसकी एक बड़ी हिस्सेदारी रहेगी आने वाले समय में।
ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଲାଇଭ୍ ଦେଖାଉଛୁ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇ ରାଷ୍ଟ୍ରପତିଙ୍କ ଭିତରେ ସାକ୍ଷାତ ଆଲୋଚନା ଜାରି ରହିଛି।
तो उसी दिशा में यूएई के साथ भी भारत का ये।
ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ୟୁଏଇ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଅଲ୍ ଜାୟଦ ନୟାନ୍ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିବା ସହିତ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ମୋଦିଙ୍କର ଆବୁଧାବି ଗସ୍ତକୁ କମଳାକାନ୍ତ ଦାସ କେଉଁ ଦୃଷ୍ଟିଭଙ୍ଗୀରେ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ବୈଦେଶିକ ସମ୍ପର୍କ ଦିନକୁ ଦିନ ମଜବୁତ ହେବାର ଲାଗିଛି ଭାରତର ବିଭିନ୍ନ ଦେଶ ସହିତ?
ଧନ୍ୟବାଦ। ପ୍ରଥମ କଥା ହଉଛି, ନରେନ୍ଦ୍ର ମୋଦିଙ୍କର ଏ ଯୋଉ ୟୁଏଇ ଭିଜିଟ ରହୁଛି, ଏହା ଗୋଟେ ଐତିହାସିକ ଭିଜିଟ। ଆଉ ତା ସହିତ ଗଲ୍ଫ ରିଜନରେ ଆମେ ଯାହାକୁ ଆମେରିକା ଯାହାକୁ ମିଡଲ ଇଷ୍ଟ କହେ, ଆମେ ଯାହାକୁ ୱେଷ୍ଟ ଏସିଆ କହୁ, ସେ ରିଜନରେ ସାଉଦି ଆରବିଆ ହଉ, ୟୁଏଇ ହଉ, କତାର ହଉ, ଏମାନଙ୍କ ସହିତ ସମ୍ପର୍କକୁ ସୁଦୃଢ କରାଯାଇଛି। ଏବଂ ନିକଟ ଅତୀତରେ କିଭଳି ଭାବରେ ଆମେ ଗୋଟେ ଡିପ୍ଲୋମାଟିକ ୱିନ୍ ମଧ୍ୟ କରିଛୁ, ଆମର ଯୋଉମାନେ ସବୁ କୁ ଜେଲ କରାଯାଇଥିଲା ତାଙ୍କୁ ମଧ୍ୟ ମୁକ୍ତ କରାଯାଇଛି। ତେଣୁ ଆପଣ ଏଇ ଜିନିଷକୁ ଆମେ ଫଲୋ କରୁଛୁ ଲଗାତାର ଭାବରେ। ମୋଦିଙ୍କର ଏଇ ଯୋଉ ହିଷ୍ଟୋରିକ ଭିଜିଟ ଅଛି, ତା ସହିତ ରାମ ମନ୍ଦିର ହବା ପରେ, ପ୍ରତିଷ୍ଠା, ରାମଲାଲାଙ୍କ ପ୍ରତିଷ୍ଠାନ ହବା ପରେ, ପ୍ରାଣ ପ୍ରତିଷ୍ଠା ପରେ ଏଭଳି ଗୋଟେ ଭବ୍ୟ ମନ୍ଦିର ଗୋଟେ ମୁସଲିମ ରାଷ୍ଟ୍ରରେ ହବା ବହୁତ ନୂଆ, ନିଆରା କଥା, ନୂଆ କଥା। ଏବଂ ଆମେ କୁହନ୍ତୁ, ଆମେ ଯେମିତି କହୁଛେ, କାନ ଉଠିଲା ଦିନ କଥା ଆମେ ଶୁଣିନୁ। ତେଣୁ ଯୋଉ ହିନ୍ଦୁ ମନ୍ଦିର ସେଠି ଅକ୍ଷରଧାମ ଟ୍ରଷ୍ଟ ତିଆରି କରାଯାଉଛି, ତାହା ନିଶ୍ଚିତ ଭାବରେ ଗୋଟେ ବଡ ଭାରତୀୟ ସନାତନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଗୋଟେ ବହୁତ ବଡ ସ୍ତମ୍ଭ ଭାବରେ ଠିଆ ହେବ।
ଶ୍ରୀଯୁକ୍ତ ଦାସ, 2014 ପରଠାରୁ ଯେବେ ଏନଡିଏ ସରକାର ଆସିଛି, କ୍ରମାଗତ ଭାବରେ ଗଲ୍ଫ କଣ୍ଟ୍ରିଜ ସହିତ, ୟୁଏଇ ହେଉ ବା ଯେମିତି ଆପଣ ସାଉଦି ଆରବର କଥା କହୁଥିଲେ, ଏମାନଙ୍କ ସହିତ ଭାରତର ସମ୍ପର୍କ ଦିନକୁ ଦିନ ମଜବୁତ ହୋଇଛି ଏବଂ ଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ମୋଦିଙ୍କୁ ପ୍ରଥମରୁ ବହୁତ ଦିନ ଧରିକିରି, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ବହୁତ ଦିନ ଧରି ବିଶ୍ୱସ୍ତରରେ ତାଙ୍କୁ ଏକ ପ୍ରକାର ପରିହା ବା ଦୂର କରି ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ହେବା ପରଠାରୁ ସେ ଯେଉଁଭଳି ଭାବରେ ଏକ ପ୍ରୋଆକ୍ଟିଭ ଫରେନ୍ ପଲିସିର ଦାୟିତ୍ୱ ନେଇଛନ୍ତି ଏବଂ ବିଶ୍ୱସ୍ତରରେ ଭାରତର ନାଁକୁ ସୁଦୃଢ କରିଛନ୍ତି ତଥା ଯେଉଁ ଯେଉଁ ଜାଗାରେ ଭାରତର ଟିକେ ଦୃଢତା କମ ଥିଲା ତାକୁ ଆହୁରି ସୁଦୃଢ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ରିଲେସନସିପଟା ଫ୍ରାନ୍ସ ସହିତ କୁହନ୍ତୁ, ରଷିଆ ସହିତ କୁହନ୍ତୁ, ତା ଛାଡି ଗଲ୍ଫ ରିଜନରେ କୁହନ୍ତୁ, ଇଏ ହଉଛି ତାଙ୍କର ସିଗ୍ନେଚର ଫରେନ୍ ପଲିସି, ଯାହାକି ଆପଣ ଦେଖିପାରିବେ ଯେ ତଥାକଥିତ ଭାବେ ତାଙ୍କୁ ବହୁଦିନ ଧରି ମୁସଲିମ ବିରୋଧୀ ଭାବରେ ପ୍ରଚାର ପ୍ରସାର କରି ତାଙ୍କୁ ବଦନାମ କରାଯାଇଥିଲା। କିନ୍ତୁ ନରେନ୍ଦ୍ର ମୋଦି ଜଣେ ବିଶ୍ୱସ୍ତରୀୟ ନେତା ବୋଲି ତାହା
ତ ମୁସଲିମ କଣ୍ଟ୍ରିଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିରେ ଏକ ବଡ଼ ସୁଧାର ଆସିଛି ଏବଂ ଭାରତର ସମ୍ପର୍କ ମଧ୍ୟ ଦିନକୁ ଦିନ ମଜବୁତ ହେବାରେ ଲାଗିଛି।
ନିଶ୍ଚିତ ଭାବରେ। ଆଉ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଶ୍ୱସ୍ତରୀୟ ନେତା ଭାବରେ ଠିଆ ହେଇଛନ୍ତି। ମାନେ ସାଧାରଣ ଭାରତର ବିକାଶଶୀଳ ରାଷ୍ଟ୍ର, ଦକ୍ଷିଣ ଏସିଆର ଗୋଟେ ରାଷ୍ଟ୍ରର ନେତା ନୁହନ୍ତି, ସେ ବିଶ୍ୱର ଏବଂ ବିଶ୍ୱରେ ବିକାଶଶୀଳ ରାଷ୍ଟ୍ରମାନଙ୍କ ପ୍ରତିନିଧିତ୍ୱ କଲା ଭଳି କ୍ଷମତା ରଖିଛନ୍ତି। ଜି20ରେ ତାହା କରି ଦେଖେଇଛନ୍ତି ଏବଂ କ୍ଲାଇମେଟ ଚେଞ୍ଜ ତାହା କରି ଦେଖାଉଛନ୍ତି। ଏବେ ଯୋଉ ବିଦେଶ ନୀତିରେ ଆପଣ ଦେଖନ୍ତୁ, ଏ ପରିସ୍ଥିତିରେ ୟୁଏଇ କତାର ଗସ୍ତ କରୁଛନ୍ତି ଏବଂ ଇଲେକ୍ସନ ପୂର୍ବରୁ, ଠିକ ଇଲେକ୍ସନ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠାନ ହେଇଛି, ଯାଇକି ସେଠି ଅକ୍ଷରଧାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବ ଯୋଉମାନେ ଅଛନ୍ତି ଏଇ ଗଲ୍ଫ ଏରିଆରେ, ସେମାନେ ମୋଦିଙ୍କର ଗସ୍ତକୁ ନିଶ୍ଚିତ ଭାବରେ ଗୋଟେ ହିଷ୍ଟୋରିକ ଅକେଜନ ଭାବରେ ଦେଖୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ୟୁଏଇର ରାଷ୍ଟ୍ରପତି ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଛନ୍ତି ଏବଂ ମୋଦି କତାର ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବାପ୍ସ ସ୍ୱାମୀନାରାୟଣ ମନ୍ଦିରର ଲୋକାର୍ପଣ ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି।